ମୁଁ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ dreams to realise Odisha as a vibrant state, ଆଉ ତାକୁ ଆଧାର କରି ସେ ପଦକ୍ଷେପ ନେବାର କିଛି ଅସତ୍ୟ ନୁହଁ, ସ୍କିମ୍ସ ଡେଭଲପ୍ କରିବାର ଅସତ୍ୟ ନୁହଁ, ସ୍କିମ୍ରେ କିଛି ଲୋକ ବେନିଫିଟ୍ ପାଇବାର ବି ଅସତ୍ୟ ନୁହଁ। କିନ୍ତୁ ସ୍କିମ୍ର ଯେଉଁ ଅବଜେକ୍ଟିଭ୍ ଅଛି, ସେ କମ୍ପ୍ଲିଟ୍ ଅବଜେକ୍ଟିଭକୁ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ ହେବାଟା ସେଇଟା ଗୋଟେ ବଡ଼ କୋଶ୍ଚିନ୍ ମାର୍କ ଅଛି। ମୁଁ ଅନୁରୋଧ କରିବି, ଯେଉଁ ସ୍କିମ୍ସ ଯାହା ଅଛି, 400 କି 500 କି 1000 ଯେଉଁ ସ୍କିମ୍ ଅଛି, ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ରି ଏକ୍ଜାମିନ୍ କରିକି ଯେଉଁ ପ୍ରତ୍ୟେକ ଡିପାର୍ଟମେଣ୍ଟ ଗୋଟେ ଗୋଟେ 30ଟା ସ୍କିମ୍ ହେଲେ ବି ଯଥେଷ୍ଟ। ସ୍କିମ୍କୁ ବ୍ରଡେନ୍ କରାଯାଉ, ସବୁ ଲୋକକୁ ସୁବିଧା ଦିଆଯାଉ।
ଯେମିତି ତାଙ୍କର ଜଣେ ପ୍ରତିନିଧି OSD ଯିଏ ଆସୁଛନ୍ତି ପରାମର୍ଶଦାତା, ସେ କ'ଣ କାମ କରୁନାହାନ୍ତି?
ତା ତ ଲୋକଙ୍କର ପ୍ରତିକ୍ରିୟାରୁ ଜଣାପଡ଼ିଲା, କାମ କରୁଛନ୍ତି କି ଡାର୍ଟି ପଲିଟିକ୍ସ କରୁଛନ୍ତି ତାରୁ ଜଣାପଡ଼ିଗଲା। ମୁଁ କହୁଛି, ଅନୁରୋଧ କରୁଛି, they are responsible officers, they should act responsibly. Responsible man should always act responsibly so that they will be example for others.
ଯେମିତି ଯୋଉ ଡାକୁଆ ଯିଏ ଆତ୍ମହତ୍ୟା,
ସାର୍, ଆପଣଙ୍କର ଷ୍ଟେଜରେ ଗଣେଶ ଡାକୁଆଙ୍କ ପରିବାର ଏବଂ ଅନ୍ୟମାନେ ଆସିକି ଅଭିଯୋଗ କଲେ, କ'ଣ କହିବେ ସାର୍ ଆପଣ?
ମୁଁ ଏତିକି କହିବି ଯେ SP Berhampur who joined recently, I heard he is a good man, impartial man. I will ask personally to examine the matter and implement the High Court order as per law.
Sir, ଯେଭଳି ଭାବେ ରାଜ୍ୟରେ କୁହାଯାଉ ବା ଦେଶରେ କୁହାଯାଉ, ଦେଶରେ ଆମେ ରାଜ୍ୟ ସବୁଠାରୁ ଯେଉଁମାନେ ୟୁଥ୍ ମାନଙ୍କ ସୁଇସାଇଡ୍ କରିବା କ୍ଷେତ୍ରରେ ଅଧିକ ରହୁଛି ସାର୍, ରେଟ୍ ରହୁଛି, ବଢୁଛି, କ'ଣ ପାଇଁ ସାର୍ ରହୁଛି?
ରେଟିଂ ବଢୁଛି
This is a very dangerous development in our state. ମୁଁ ରିକ୍ୱେଷ୍ଟ କରିବି, the policies which we are implementing, there is some bottleneck, ଯଦ୍ୱାରା କି ପିଲାମାନଙ୍କର ମାନସିକତା, ମାଇଣ୍ଡସେଟ୍କୁ ଭଲରେ ବୁଝି ହେଇପାରୁନାହିଁ। ସେ ଶିକ୍ଷା ବ୍ୟବସ୍ଥାରେ ହେଉ କି ଇକୋନୋମିକ୍ ପଲିସିରେ ହେଉ କି ଓଭରାଲ୍ ଗଭର୍ଣ୍ଣାନ୍ସରେ ହେଉ, ତାକୁ ଟିକେ ରି ଏକ୍ଜାମିନ୍ କରି ପୁଣି ନୂଆ ପଲିସି କରିବାର ସମୟ ଆସିଛି। କିଛି ପଲିସି ତ ପୁରୁଣା ହେଇଗଲାଣି। ସୋ ଲୋକଙ୍କର ଯେଉଁ ମାଇଣ୍ଡ ସେଟ୍, ଯେଉଁ ପୋଷ୍ଟ କୋଭିଡ଼-19 ପରେ ଯେଉଁ ଇସ୍ୟୁସ୍ ବଢ଼ିଛି, ତାକୁ ଆଧାର କରି ଯଦି ପଲିସିକୁ ରି ଏକ୍ଜାମିନ୍ କରାଯିବ ନାହିଁ ଆଉ ଲୋକଙ୍କର ୟୁଥ୍ ମାନଙ୍କର ଆଡ୍ରେସକୁ ସମାଧାନ କରାଯିବନି, ପରିବାର ବାଡ଼ାନ ହେଉଛନ୍ତି ଆଉ ସେମାନେ ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଉଛନ୍ତି। ଏ ଯେଉଁ ରିସେଣ୍ଟ ଡେଭଲପମେଣ୍ଟ ଯାହା ବି ଆସୁଛି, ପ୍ରତ୍ୟେକ 48 ଘଣ୍ଟାରେ ଗୋଟେ death, this is a very very serious development in the state.
ଯଦି କହିବା ତାହେଲେ ଯୋଉ ଟାଟାର ଯୋଉ
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିକାଶ କୋଉଠି ପଛୁଆ ପଡ଼ିଯାଉଛି ଭାବୁଛନ୍ତି କି?
ମୁଁ ଏତିକି କହିବି, let me complete in one sentence. Unprecedented profligacy and anarchy in name of democracy and development.
Sir, ଯୋଉ Tata
sir,
This is, I think, this sentence is enough to understand many things.
ଆପଣଙ୍କ ସମୟରେ ସାଇରସ୍ ମିସ୍ତ୍ରୀଙ୍କୁ ଆଣିଥିଲେ ଆପଣ
ଯୋଉ ସାଇରସ୍ ମିସ୍ତ୍ରୀଙ୍କ ସିଧାସଳଖ ସହଯୋଗରେ ଟାଟା ହସ୍ପିଟାଲ ହେଲା, ବର୍ତ୍ତମାନ ଟାଟା ହସ୍ପିଟାଲ ବନ୍ଦ ହେଇଛି, ସାଇରସ୍ ମିସ୍ତ୍ରୀ ଚାଲିଗଲେ,
ମଧ୍ୟ ବିଶ୍ୱାସ।
Actually, Cyrus Mistryଙ୍କର death ଗୋଟେ great loss to the nation and the world, also the people of the Gopalpur. And he is the man who have came two time for lay foundation stone of a 500 bed hospital. Out of a 200 bed hospital is completed, but that is not operated only due to this negligence of the state administration and the Tata people. I request the both of them should work together to complete the project as designed by the Tata Group and headed by ex-Tata chairman Sri Cyrus Mistry. Cyrus Mistry.
କେତେ ଲସ୍ ହେଇଛି ଟାଟା ମିସ୍ତ୍ରୀ ଯେତେବେଳେ ଆମର ଆରମ୍ଭ କରିଥିଲେ ଗୋପାଳପୁର?
ଆଜି ତ ଗୋପାଳପୁରର ଗଞ୍ଜାମ ଜିଲ୍ଲାର ଲସ୍ର କଳନା ନାହିଁ। କାହିଁକି ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ସହଯୋଗ ମିଳିବା କଥା ଜିଲ୍ଲା ତରଫରୁ, ଯେଉଁ ନେତାମାନେ ସ୍ପଷ୍ଟ ଭାବେ କହିକି କାମ କରିବା କଥା, ମୁଁ କାହାକୁ ବ୍ଲେମ୍ କରିପାରିବି ନାହିଁ। ତ କାମ ଯେହେତୁ ହେଇପାରୁନି, ଆପଣମାନେ ଯାହା ଅବଜର୍ଭ କରୁଥିବେ, ମୁଁ କହିବା ଉଚିତ ହେବନି।
ସାର୍, ଯେହେତୁ ଆପଣ 20 ବର୍ଷ ଧରି କାମ କରିଥିଲେ, କହୁଥିଲେ ଯେଭଳି ଭାବେ ଦୀର୍ଘ ଦିନ ଧରିକି ରହିଥିଲେ, ଜିଲ୍ଲା ପାଇଁ ରହିଥିଲେ ବା ଗଞ୍ଜାମ ଜିଲ୍ଲା କୁହାଯାଉ, ଗୋପାଳ ପାଇଁ ଅନେକ କାମ କରିଥିଲେ, ବର୍ତ୍ତମାନ କିଭଳି ଦେଖୁଛନ୍ତି ସାର୍?
ମୁଁ ତ ଗଲା ପରେ ରୋଡ଼ ଆଗରେ ଦେଖିଲି, ଏ ଯେଉଁ 22 କୋଟି ଟଙ୍କା ଦିଆହେଇଛି ସେ ରୋଡ଼ଟାକୁ, ଯେଉଁଟା ଲୁଚାପଡ଼ା ରୋଡ଼ଟାକୁ 22 କୋଟି ଦେବା ପରେ ମଧ୍ୟ ଆଜି ଡେଟ୍ ଲୁଚାପଡ଼ା ଗଲେ ତୁମେ you will examine, ଟଙ୍କା ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହୋଇଛି, କିନ୍ତୁ କାମର 3 ବର୍ଷ ହେଲା ସେ ଲୋକ ଡ୍ରେନ୍ ହେଇପାରୁନି, କାମ ହେଇପାରୁନି। 3 ବର୍ଷ ଏତେ ଡିଲେ ହେବାର କାରଣ ଲୋକ ଯେହେତୁ ଗଣମାଧ୍ୟମର ଗଣ ମାନେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ କହିବାର ଅଧିକାର ଆଉ ରହିଲା ନାହିଁ, ଯିଏ ମନ ଇଚ୍ଛା କାମ କଲେ, ଜିଲ୍ଲାରେ ସବୁ ଜାଗାରେ ସେୟା ହେଇଛି। ମୁଁ ଅନୁରୋଧ କରିବି, ଯେଉଁ ଗେପ୍ ରହୁଛି ନା, ଆଡମିନିଷ୍ଟ୍ରେସନ ରହିବ ଆଗା, ସିଷ୍ଟମରେ ଆଡମିନିଷ୍ଟ୍ରେସନ ରହିବ, ସିଷ୍ଟମରେ ଲୋକ ରିପ୍ରେଜେଣ୍ଟେଟିଭ ରହିବେ, ସିଷ୍ଟମରେ ଗଣମାଧ୍ୟମ ପ୍ରତିନିଧି ମାରିବେ, ସମସ୍ତେ ନିଜ ନିଜ କାମ ଯଦି ସମ୍ପାଦନ ଭଲରେ କରିବେ, ନିଶ୍ଚୟ ଦୌଡ଼ିବ, ଘୋଡ଼ା ଦୌଡ଼ିଲା ଭଳିଆ ଦୌଡ଼ିବ। ଆଉ ଯଦି ଯିଏ ଯାହାର ଗୋଡ଼ ହାତ ଝିକାଝିକି ହେବେ, କିଏ କାହାକୁ ମରାମରି କରିବ, କିଏ ଭିତରୁ ମାରିବ, ଏସବୁ ଚିନ୍ତାଧାରା ଚାଲିଲେ ଗୋଟେ ଅନାର୍କି ହେବ, ଯେଉଁଟା କହିଲି unprecedented profligacy name of anarchy, name of democracy, ଏ ଯେଉଁ କଥାଟା ଯେଉଁଟା କହୁଛି ସେଇଟା ସମ୍ପୂର୍ଣ୍ଣ ଭାବେ ସତ୍ୟ।
ଆଉ ଗୋଟେ ଇଗୋ କେନାଟ୍, ଯେଉଁ ଇଗୋ ଅଛି ନା, ego never understand truth, never accept the truth. ଯାହାର ଇଗୋ ରହିବ ସିଏ ସତ୍ୟଟାକୁ ଗ୍ରହଣ କରିବନି। ମୁଁ ଅନୁରୋଧ କରୁଛି, ଆମେ ଟିକେ ଇଗୋରୁ ତଳକୁ ଖସିକି ସତ୍ୟକୁ ଦେଖିବା, ଲୋକଙ୍କ ସମସ୍ୟା ସମାଧାନ କରିବା।